ତାତିରେ ଖଇ ଫୁଟିଲାଣି, ଆଉ ଏପଟେ ଜଙ୍ଗଲ କାଟିବାରେ ବ୍ୟସ୍ତ ଅସାଧୁ ମଣିଷ। ମଣିଷ ନିଜ ସ୍ୱାର୍ଥ ପାଇଁ ସମୂହ ସ୍ୱାର୍ଥକୁ ଦଳିଦିଏ, ତାହା ଆଜି ଏ ଘଟଣାରେ ଦେଖିବାକୁ ମିଳିଛି। କାହିଁ କେଉଁ କାଳରୁ ଗାଁ ଶ୍ମଶାନ କିସମ ଜମିରେ ରହିଛି ଜଙ୍ଗଲ, କିନ୍ତୁ ତାହା ନିଜ ଅଧୀନ କହି କାଟି ପଦା କରୁଛନ୍ତି ଅସାଧୁ ମଣିଷ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ନିଜର ପାରିବା ପଣିଆ ଦେଖାଇ ଜଣେ ବ୍ୟକ୍ତି 30ରୁ 40 ଲୋକଙ୍କ ଜରିଆରେ କାଟି ଦେଇଛନ୍ତି ଶହ ଶହ ସଂଖ୍ୟାରେ ବିରାଟ ବିରାଟ ଗଛ। ଘଟଣା ଘଟିଛି ଭୁବନ ତହସିଲ ଅନ୍ତର୍ଭୁକ୍ତ ବାରୁଆଁ ଅଞ୍ଚଳରେ, ତାହା ପୁଣି ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ଆର୍ଆଇଙ୍କ ଛତ୍ରଛାୟା ତଳେ। ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ ପଞ୍ଚାୟତର କଂସରଗୋଡ଼ା ଗ୍ରାମର ଗ୍ରାମବାସୀ। ଜନୈକ ବ୍ୟକ୍ତି ଜଣକ ଲୋକ ଲଗାଇ ଗଛ କାଟିବା ସମୟରେ ଗ୍ରାମବାସୀ ବିରୋଧ କରିବାରୁ ସେଠାରୁ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ ସମସ୍ତ ଗଛ କଟାଳି। ପଡ଼ି ରହିଛି ଶହ ଶହ ସଂଖ୍ୟାରେ ଗଛର ମୋଟା ମୋଟା ଗଣ୍ଡି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁଠି ସରକାରୀ ସ୍ତରରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବନ ସୁରକ୍ଷା ଦିଗରେ ଖର୍ଚ୍ଚ କରାଯାଉଛି, ସେଭଳି ସ୍ଥିତିରେ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ କାଳରେ ଗଛ କାଟିବାକୁ ପ୍ରଶାସନିକ ସ୍ତରରେ ଅନୁମତି ମିଳିଲା କିଭଳି? ଅନେକ ବର୍ଷରୁ ନିଜ ପରିବାର ଭଳି ଜଗି ରହିଥିବା ଏହି ଜଙ୍ଗଲ କ୍ଷତିଗ୍ରସ୍ତ ହେବା ଦେଖି ନିଆଁ ବାଣ ହୋଇଯାଇଛନ୍ତି ଗ୍ରାମବାସୀ ଏବଂ ଶୁଣାଉଛନ୍ତି ଚରମ ବାଣୀ। ଆଜି ଯଦି ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆସନ୍ତାକାଲି ଜାତୀୟ ରାଜପଥ 53କୁ ବନ୍ଦ କରିବେ। ତେବେ ଏହା ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ବିଜୟ ମହାନ୍ତି, ଆମ କଂସରଗୋଡ଼ା ଗ୍ରାମର ଗ୍ରାମବାସୀ। ଆଜି ଆଜ୍ଞା ଷ୍ଟ୍ରାଇକ୍ କରୁଛୁ କ'ଣ, ଏ ଜଙ୍ଗଲଟାକୁ ଆମ ସଂରକ୍ଷିତ ଜଙ୍ଗଲ, ଆମର କଂସରଗୋଡ଼ାର ଆଉ ଗ୍ରାମ୍ୟ ଜଙ୍ଗଲ, ଆକୁ ଆଜ୍ଞା 20 ବର୍ଷ ହେଲା ଆମେ ଜଗା ରଖା କରି ଚାନ୍ଦା ଫାନ୍ଦା ଦେଇ ଗାଁ ତରଫରୁ ଜଙ୍ଗଲ ଟିକେ ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆମ ଗାଁର ଯେଉଁ ପୃଷ୍ଟିମେୟ ଲୋକ 3 ଜଣ, ବିଜୟ ଜେଠି, ପ୍ରଭାତ ଜେଠି ଏବଂ ସଞ୍ଜୟ ଜେଠି, 3 ଜଣ ଆଜ୍ଞା 100ରୁ ଉର୍ଦ୍ଧ୍ୱ ଲୋକ ପଇସା ଦେଇକି ଆଣିକି ଜଙ୍ଗଲଟାକୁ 7 ଏକର ଭଳିଆ ଜାଗା ହାଣିକି ପକେଇ ଦେଇଛି।
ଏଇ ଜଙ୍ଗଲ ଆମେ ରଖିଛୁ ଆଜି 20-25 ବର୍ଷ ହେଲା, ଜଙ୍ଗଲ ବି ଆତେଇକିରି ଇଏ କରିକି ରଖିଛୁ। ଏ ଜଙ୍ଗଲକୁ ଏଇ ଲୋକ, ଏଇ ତିନି ଜଣଙ୍କ ବାପ ପୁଅ ତିନିହାଙ୍କ ଆଜି ଇଏ କରିକି ଜଙ୍ଗଲ ହାଣିକିରି 7-8 ଏକର ଭଳିଆ ଜଙ୍ଗଲ ହାଣି ଦେଇଛନ୍ତି। କାଠ ଖୁଣ୍ଡ ସବୁ ପଡ଼ିଛି। ତାଙ୍କୁ ଆସିକି ଆମେ ଛେକାଛେକି କରିକି ତଡ଼ାତୁଡ଼ି କଲାଠୁ ସେ ଲୋକ ଦୁର୍ଦାର ପଳେଇଛନ୍ତି।
ମୋ ନାଁ ଅଭୟଶଙ୍କର ପଟ୍ଟନାୟକ, ମୁଁ କଣସର ଗୋଡ଼ାର ଜଣେ ଅଧିବାସୀ। ମୁଁ ମୋ ଆପଣ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ମୁଁ ଆମ ଏ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛି, ଆମେ ଦୀର୍ଘ କଣସର ଗୋଡ଼ାରେ 20-25 ବର୍ଷ ହେଲା ଗ୍ରାମ୍ୟ ଜଙ୍ଗଲ ଗୋଟିଏ ଛାଡ଼ିଥିଲୁ। ଗାଁରୁ ପାଳି କରି ଚାଉଳ ଆଦାୟ କରି ଏବଂ ପ୍ରତ୍ୟେକ ଘରୁ ଜଣେ ଜଣେ ଡେଲି ପାଳି କରି ଗ୍ରାମ୍ୟ ଜଙ୍ଗଲ ଜଗୁଥିଲୁ। କି କାଲି ସକାଳୁ ଦେଖିଲୁ କିଛି ମୁଷ୍ଟିମେୟ ଲୋକ ବାପ ପୁଅ 3 ଜଣ ମିଶି ଆମ ଗ୍ରାମ୍ୟ ଜଙ୍ଗଲକୁ ସକାଳ 5ଟାରୁ ଲୋକ 50-60 ଜଣ ଆଣିକି ପୁରା 5-7 ଏକର ଜଙ୍ଗଲ ଜମିକି ପୁରା ହାଣିକି ପକାଇ ଦେଇଛନ୍ତି। ଆମେ ଯେମିତି ଗାଁ ଲୋକ ଜାଣିଲୁ, ଆସିକି ତାର ପ୍ରତିବାଦ କଲୁ।
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 Odisha.